Hello friends, welcome to my channel କିଛି କଥା ଆଉ ସ୍ନିଗ୍ଧା। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତାଇୱାନରେ ଜୁ, ତାଇୱାନରେ ଚିଡିଆଖାନା, ଯେଉଁଟାକି ଏସିଆର one of the largest zoo। ତ ଦେଖିବା ତା ଭିତରେ କେତେ ସୁନ୍ଦର ସବୁ ପଶୁ ପକ୍ଷୀ ଅଛନ୍ତି। ପ୍ରାୟ 4000ରୁ ଅଧିକ ପକ୍ଷୀ ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପାଣ୍ଡା ହାଉସ୍ରେ ପାଣ୍ଡା। ତ ମୋ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଦେଖିବେ କି ତାଇୱାନର ଜୁ କେମିତି, କେତେ ଅଲଗା। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କେତେ ଭିଡ଼ ଅଛି।
进来，1、2、3，我们有三台耳温计，三台耳温计。
ତ ଫ୍ରେଣ୍ଡସ୍, ଏଇଠି ସବୁ ଟିକେଟ୍ କାଉଣ୍ଟର। ଏଇଠି ଆମେ ଟିକେଟ୍ ଦେଖିକି ଭିତରକୁ ଯିବା।
来，娃娃车往7号哦，娃娃车7号、8号，哈，7号。
ସେଇଟା ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣି, ଏବେ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫ୍ଲେମିଙ୍ଗୋ। ତାଙ୍କ ଗୋଡ଼ ଗୁଡ଼ା ଦେଖନ୍ତୁ ସବୁ କେତେ ଲମ୍ବା, ପୁରା ପିଙ୍କ କଲର୍, ଥଣ୍ଟ ବି ପିଙ୍କ କଲର୍।
我觉得那个才是那个天鹅，这个是那个红色。
ଏଇଟା ହେଲା ଆନିମାଲ ଏରିଆ। ଏଇଠି ବହୁତ ପ୍ରକାର ଆନିମାଲ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ୟା ଭିତରେ ହରିଣ।
Hello。
ଏଇଟା ହେଲା ପ୍ୟାଙ୍ଗୋଲିନ୍ ହାଉସ୍। ଦେଖନ୍ତୁ ଭିତରେ ମୁଁ ଦେଖୁଛି ଆପଣମାନଙ୍କୁ। ଏଠି ପୁରା ଏମିତି ଅନ୍ଧାର। ତ ଏଇଠି ଦେଖନ୍ତୁ ସେ କେମିତି ଶୋଇଛି ତା ଭିତରେ ପୁରା। ତ ଫ୍ରେଣ୍ଡସ୍, ଆମେମାନେ ଏବେ ସଟଲ ଟ୍ରେନରେ ଯିବୁ। ତ ଦେଖନ୍ତୁ କେତେ ଭିଡ଼, କେତେ ଲମ୍ବା ଲାଇନ୍, ବହୁତ ଭିଡ଼ ଆଜି। ଆସିଲା ସଟଲ ଟ୍ରେନ୍ ଆମେ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ବସିଛୁ ସଟଲ ଟ୍ରେନରେ। ଏଇଠି ଦେଖନ୍ତୁ କଇଁଛ। ତ ଏମାନେ ବୋଧେ 150-200 ବର୍ଷ ଏମାନଙ୍କର ଏଜ୍ ହବନି। ବହୁତ ଅଛନ୍ତି ଭିତରେ ବି। ଏଇଠି ତିନିଟା, ଏଇଠି ଚାରିଟା। ସେଇଟା ହେଲା ପେଙ୍ଗୁଇନ୍ ହାଉସ୍, ଦେଖନ୍ତୁ।
妈妈要啥子？
ତ ଏଇଠି ଦେଖନ୍ତୁ ପେଙ୍ଗୁଇନ୍ ହାଉସ୍, ତା ଭିତରେ। ତ ପାଖରେ ଚାଲନ୍ତୁ ଦେଖିବା ପେଙ୍ଗୁଇନ୍ ମାନଙ୍କୁ। ତ ଏଇଠି ଦେଖନ୍ତୁ କେତେ ସାରା ପେଙ୍ଗୁଇନ୍ ଅଛନ୍ତି।
ଏଇଠି ଦେଖନ୍ତୁ, ଇଏ ହେଲା ଗରିଲା, ସେ କେମିତି ଆମମାନଙ୍କୁ ଅନେଇଛି। ତା ପାଖରେ ଯେଉଁ ଦେଖୁଛନ୍ତି ସିଏ ହେଲା ତା ଛୁଆ। ତ ଏଇଠି ବାପା, ମା, ଛୁଆ ତିନି ଜଣ ଅଛନ୍ତି। ଇଏ ହେଲା ତା ବାପା। ଆଉ ଇଏ ହେଲା ତା ମା, ଦେଖନ୍ତୁ ଆସିକି ବସିଲା।
他在那边抓痒休息。
ଏଠି ଦେଖନ୍ତୁ ତା ଛୁଆ କେମିତି ଗଡ଼ି ଯାଉଛି ପଡ଼ିଆରେ, ପୁରା ଆରାମସେ ବସିକି ସେ ଖେଳୁଛି, ଏନ୍ଜୟ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ପାଣ୍ଡା ହାଉସ୍ ଭିତରକୁ। ମୁଁ ଆପଣଙ୍କୁ ପାଣ୍ଡା ଦେଖେଇବି। ୟା ଭିତରେ ଦୁଇଟା ପାଣ୍ଡା ଅଛି, ଯେଉଁଟାକି 2008 ମସିହାରେ ଆସିଥିଲେ। ଜଣଙ୍କ ନାଁ ହେଲା ତୁଆନ ତୁଆନ ଆଉ ଜଣଙ୍କ ନାଁ ହେଲା ୱାନ୍ ୱାନ୍। ତ ସେମାନେ କେତେ କ୍ୟୁଟ୍ ଦେଖାଯାଉଛନ୍ତି ଦୁଇଟା ପାଣ୍ଡା, ମୁଁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ମୋ ସହ ଭିତରକୁ ଦେଖିବା। ଏଇଟା ହେଲା ପାଣ୍ଡା ହାଉସ୍। ତ ଏଇଠି ଦେଖନ୍ତୁ ଦୁଇ ଜଣ ବସିଛନ୍ତି। ଏଇଠି ଦେଖନ୍ତୁ ସେ କେମିତି ବସିକି ବାଉଁଶ ଗଜା ଖାଉଛି। ତାଙ୍କ ଟ୍ରେନର ତାକୁ ଆଣିକି ବାଉଁଶ ଗଜା, ବାଉଁଶ ପତ୍ର ସବୁ ଦେଉଛନ୍ତି, ସେମାନେ ବସିକି ଖାଉଛନ୍ତି। ତ ଏଠି ଇଏ ବସିକି ତାର ଆରାମସେ ଖାଉଛି। ଏଇଠି ଦେଖନ୍ତୁ, ଇଏ ବାହାରେ ବସିକି ଖାଉଛି। ତ ସେମାନଙ୍କ ଟ୍ରେନର ସନ୍ଧ୍ୟାବେଳେ ସେମାନଙ୍କୁ କିଛି ଟାଇମ୍ ଏମିତି ବାହାରକୁ ଆଣନ୍ତି, ପୁଣି ସେମାନଙ୍କୁ କିଛି ସମୟ ରଖିକି ତାଙ୍କ ଘର ଭିତରକୁ ନେଇଯାଆନ୍ତି। ଆପଣମାନେ ଦେଖନ୍ତୁ ସେ କେତେ କ୍ୟୁଟ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏ ପାଣ୍ଡା ହାଉସ୍ ଭିତରେ ଏମିତି ପାଣ୍ଡା ସପ୍ ଗୋଟେ ଅଛି। ଏଠି ସବୁ ପ୍ରକାର ଆପଣମାନଙ୍କୁ ମିଳିଯିବ। ପାଣ୍ଡାର ଚାବି ରିଙ୍ଗ, ପାଣ୍ଡାର ଜୋତା ଆଉ ଟେଡି ବ୍ୟାଗ୍ ସବୁ ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର। ଯେଉଁମାନେ ଆସିକି ଯାହା କିଣିବା କଥା କିଣିପାରିବେ। ସବୁ ଜିନିଷ ପାଣ୍ଡାର ପାଇବେ ପୁରା। ଚାବି ରିଙ୍ଗ, ଇୟରିଙ୍ଗ, କପ୍, ପାଣ୍ଡା ଟେଡି ସବୁ ଅଛି ୟା ଭିତରେ।